ରାଜ୍ୟ ସରକାରଙ୍କ ଦ୍ୱାରା ସମଗ୍ର ରାଜ୍ୟର ସହରାଞ୍ଚଳ ବସ୍ତିରେ ବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ସଶକ୍ତିକରଣ କରିବାର ଯୋଜନାରେ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଜାଗା ମିଶନରେ କ'ଣ ସବୁ କାର୍ଯ୍ୟ ହେବ, ସେ ବିଷୟରେ ଅବଗତ ମଧ୍ୟ ହେବ। ସରକାରଙ୍କ ସ୍ତରରେ କ'ଣ ସବୁ ସୁବିଧା ସୁଯୋଗ ଅଛି, ସେ ବିଷୟରେ ଅବଗତ ହେବ। ତତ୍ସହିତ ସରକାରଙ୍କ ସମସ୍ତ ଜନହିତକର କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ଜାଣିବେ। ଶୁକ୍ରବାର ବ୍ୟାସ ସରୋବର ନିକଟସ୍ଥ କମ୍ୟୁନିଟି ହଲ୍ ପ୍ରାଙ୍ଗଣରେ ଦୁଇ ଗୋଟି କ୍ଲଷ୍ଟରରେ ସାତଟି ବସ୍ତି ଯଥା ଖଣ୍ଡହତା ହରିଜନ ସାହି, ଡାହି ସାହି ଏବଂ ଡାହି ସାହି 2, ଜଗନ୍ନାଥ ଆଦିବାସୀ ସାହି, ଟିନା ହାଟିଂ, leprosy colony, NAC high school sweeper ସାହିରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କର ସଭାପତି ପୂର୍ଣ୍ଣଚନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ରାଉତ ଏବଂ କାଉନସିଲର ଶ୍ରୀଯୁକ୍ତ ଅଶୋକ କୁମାର ରାଉତ ଓ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାଉତ ଏବଂ ବ୍ୟାସନଗର ବସ୍ତି ଉନ୍ନୟନ କମିଟିର ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ପାତ୍ର ପ୍ରମୁଖ ଯୋଗଦାନ ଦେଇଥିଲେ। ଏହା ସହିତ ସମସ୍ତ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।